ଲଗାଣ ବର୍ଷା ଯୋଗୁଁ ବେହାଲ କନ୍ଧମାଳ। କନ୍ଧମାଳ ଜିଲ୍ଲାରେ ଗତ ରାତିଠାରୁ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ଫିରିଙ୍ଗିଆ ବ୍ଲକର ସଲାଗୋଡ଼ା ପଞ୍ଚାୟତରେ ମୁଣ୍ଡା ସାହିଠାରୁ କେଲୁପଙ୍ଗାକୁ ନିର୍ମିତ ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାର ଗାଡ଼ି ପଦର ଗାଁ ନିକଟରେ ଥିବା ପୋଲ ଧୋଇ ହୋଇଯିବା ସହିତ ରାସ୍ତା ଧୋଇଯାଇଛି। ଫଳରେ 10ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସଲୁଙ୍କି ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଫୁଲବାଣୀ ପୌର ପରିଷଦ ନଦୀ ଖଣ୍ଡି ସାହିରେ ଥିବା ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। 2 ନମ୍ବର ୱାର୍ଡ ଡାକପାଲା ଗାଁ ଫୁଲବାଣୀ ସହରକୁ ଯାତାୟାତ ଠପ୍ ହୋଇଛି। ଅଧିକ ଆଲୋଚନା କରିବା, ପ୍ରଶାନ୍ତ କୁମାର ଜେନା ଫୁଲବାଣୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ସାଲୁଙ୍କି ନଦୀରେ ଏବେ ଜଳସ୍ତର ବୃଦ୍ଧି ହେଉଛି, ଲଗାଣ ବର୍ଷା ମଧ୍ୟ ହେଉଛି, ଫଳରେ ସ୍ଥିତି ବେହାଲ ରହିଛି। କେମିତି କ'ଣ ଦେଖୁଛନ୍ତି ଚିତ୍ର?
ବିଜୟଲକ୍ଷ୍ମୀ, ଗତ ବିଳମ୍ବିତ ରାତିରୁ ଲଗାତାର ବର୍ଷା ଏବେ କନ୍ଧମାଳ ଜିଲ୍ଲାରେ ହେବାକୁ ଲାଗିଛି, ଯାହାଫଳରେ ଆମର ଯୋଉ ଫୁଲବାଣୀ ରହିଛି, ଫୁଲବାଣୀ ପିଲାସାଲୁଙ୍କି ନଦୀ ଯୋଉ ରହିଛି, ତାର ଜଳସ୍ତର ଧୀରେ ଧୀରେ ବଢିବାକୁ ଲାଗିଛି। ଯାହାଫଳରେ ଆମର ଯୋଉ ପୌର ପରିଷଦ ଅଛି, ଫୁଲବାଣୀ ପୌର ପରିଷଦ 2 ନମ୍ବର ୱାର୍ଡକୁ ଯୋଗାଯୋଗ ଫୁଲବାଣୀ ସହ ବିଚ୍ଛିନ୍ନ ହଉଛି। ଯୋଉ ଡାକଲା ଗ୍ରାମ ରହିଛି, ଗ୍ରାମର ଯୋଉ ପୋଲ ରହିଛି, ସେ ତା ଉପରେ 2 ଫୁଟର ପାଣି ଯାତାୟାତ ହେବା ଯୋଗୁଁ ଯିବା ଯୋଗୁଁ ଯାତାୟାତ ଠପ୍ ରହିଛି। ସେଇଭଳି ଆମର ଫିରିଙ୍ଗିଆ ବ୍ଲକର ଯୋଉ ରହିଛି ଗାଡ଼ିପଦର ଗ୍ରାମ ଯୋଉ ରହିଛି, ସେଇଠି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯୋଉ ହେଇଥିଲା, ତାହା ଧୋଇ ହୋଇଯାଇଛି। ଯାହାଫଳରେ ସେଇଠି ଯୋଉ ପୋଲ ରହିଛି, ସେ ପୋଲ ଉପରେ ପୋଲ ଧୋଇ ହେଇଯିବା ଫଳରେ ଯୋଉ ଗାଡ଼ିପଦର ଗ୍ରାମ ଯୋଉ ରହିଛି, ଗ୍ରାମର ବାହ୍ୟ ଜଗତରୁ ବିଚ୍ଛିନ୍ନ ହଉଛି। ସେ 10ଟି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହଉଛି, ଯାହା ସୂଚନା ରହିଛି। ବିଜୟଲକ୍ଷ୍ମୀ,
10ରୁ ଅଧିକ ଗାଁ କୁହାଯାଉଛି ଯେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କେମିତି ଅବସ୍ଥାରେ ବର୍ତ୍ତମାନ ସେଠାକାର ଲୋକେ ରହିଛନ୍ତି?
ବର୍ତ୍ତମାନ ତ ଯାତାୟାତ ବିଚ୍ଛିନ୍ନ ହୋଇଥିବା ଯୋଗୁଁ ସେଇପଟର ଗାଁର ଲୋକ ଏପଟକୁ ଆସିପାରୁନାହାନ୍ତି। ମେଡିକାଲ ବ୍ୟବସ୍ଥା ହଉ କି ଯାହା ବି ହଉ, ଯାତାୟାତ ଠପ୍ ରହିଛି। ବର୍ତ୍ତମାନ ସୁଦ୍ଧା ଗାଁ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଯୋଗୁଁ କୌଣସି ସୁବିଧା ହୋଇପାରିନାହିଁ। ବର୍ତ୍ତମାନ ସେ ଯୋଉ ନାଳ ରହିଛି, ସେ ଯୋଉ ପୋଲ ଭାସି ଯାଇଛି, ଯାହାଫଳରେ ପାଣି କଣ୍ଟିନ୍ୟୁ ଯାଉଥିବା ଯୋଗୁଁ ସେ ଯୋଗୁଁ ଗ୍ରାମବାସୀ ଏବେ ସେପଟେ ରହିଛନ୍ତି। କୌଣସି ସହାୟତା ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବିଜୟଲକ୍ଷ୍ମୀ,
ଏ ବାବଦରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି ଯେ ସହାୟତା ପହଞ୍ଚି ପାରିନାହିଁ, କିନ୍ତୁ ଗ୍ରାମବାସୀ ମଧ୍ୟ ଅଧିକ ଜଳସ୍ତର ବୃଦ୍ଧି କାରଣରୁ ଅନେକ ସମସ୍ୟା ଭୋଗୁଛନ୍ତି। 10ଟି ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ଲଗାଣ ବର୍ଷା ମଧ୍ୟ ଏଠି କାଳ ସାଜିଛି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ କୁମାର ଜେନା ଆମ ସହିତ ଫୁଲବାଣୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।